କଳିଙ୍ଗ ବାଲିଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପର୍ବ। ବିଶ୍ୱ ପ୍ରସିଦ୍ଧ ପାରାଦୀପ କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ଏହି କଳିଙ୍ଗ ବାଲିଯାତ୍ରା ଆସନ୍ତା ନଭେମ୍ବର 14 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ପାରାଦୀପ ସହର। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯିବା ସହ ପୋଲିସ ପ୍ରଶାସନ, ପାରାଦୀପ ବନ୍ଦର ପ୍ରାଧିକରଣ ଓ ପାରାଦୀପ ପୌର ପ୍ରଶାସନ ସମସ୍ତ ଅଧିକାରୀମାନେ ତତ୍ପର ହୋଇଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ସଜେଇ ହେବାରେ ଲାଗିଛି ପାରାଦୀପ ବେଳାଭୂମି। ଏହି କଳିଙ୍ଗ ବାଲିଯାତ୍ରାରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନ୍ୟୁନ 1000ରୁ ଅଧିକ ଷ୍ଟଲ୍ ତିଆରି କରାଯାଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା ବାହାରୁ କଳାକାରମାନେ ଆସିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାପଡ଼ିଛି। କଳିଙ୍ଗ ବାଲିଯାତ୍ରା କମିଟିର ମୁଖ୍ୟ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଥିବାବେଳେ ତାଙ୍କ ନେତୃତ୍ୱରେ ତଦାରଖ କାର୍ଯ୍ୟ ଚାଲୁଥିବା ସହ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସହଯୋଗରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।